Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା ଆଉ ତାକୁ ନେଇ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ସେଣ୍ଟେନ୍ସଟି ହେଲା, "I have had my meals." ମୁଁ ଖାଦ୍ୟ ଖାଇସାରିଛି। I have had my meals. ମୁଁ ଖାଦ୍ୟ ଖାଇସାରିଛି। ତାପରେ ହେଲା, "The scenery here is nice." ଏଠାକାର ଦୃଶ୍ୟ ସୁନ୍ଦର। The scenery here is nice. ଏଠାକାର ଦୃଶ୍ୟ ସୁନ୍ଦର। What can be done now? ଏବେ କ'ଣ କରାଯାଇପାରିବ? What can be done now? ଏବେ କ'ଣ କରାଯାଇପାରିବ? ତାପରେ ହେଲା, Has someone come? କ'ଣ କେହି ଆସିଛି କି? Has someone come? କ'ଣ କେହି ଆସିଛି କି? ତାପରେ ହେଲା, Take out anything you have in your pocket. ତୁମ ପକେଟରେ କିଛି ଅଛି ତ ବାହାର କରିଦିଅ। Take out anything you have in your pocket. ତାପରେ ହେଲା, No one came here. ଏଠାକୁ କେହି ଆସିନଥିଲେ। No one came here. ଏଠାକୁ କେହି ଆସିନଥିଲେ। ତାପରେ ହେଲା, Give me something to eat. ମୋତେ କିଛି ଖାଇବାକୁ ଦିଅ। Give me something to eat. ମୋତେ କିଛି ଖାଇବାକୁ ଦିଅ। ତାପରେ ହେଲା, They travelled all over the country. ସେମାନେ ସାରା ଦେଶ ଯାତ୍ରା କରିଥିଲେ। They travelled all over the country. ସେମାନେ ସାରା ଦେଶ ଯାତ୍ରା କରିଥିଲେ। ତାପରେ ହେଲା, Why have you dropped out? ତୁମେ ପଢ଼ା ଛାଡ଼ିଲ କାହିଁକି? Why have you dropped out? ତୁମେ ପଢ଼ା ଛାଡ଼ିଲ କାହିଁକି? ତାପରେ ହେଲା, I heard a lot about you. ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। I heard a lot about you. ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। Are you surprised to see me? କ'ଣ ଆପଣ ମୋତେ ଦେଖି ଚକିତ ହୋଇଛନ୍ତି କି? Are you surprised to see me? କ'ଣ ଆପଣ ମୋତେ ଦେଖି ଚକିତ ହୋଇଛନ୍ତି କି? ତାପରେ ହେଲା, We will try to come in time. ଆମେ ଠିକ୍ ସମୟରେ ଆସିବାକୁ ଚେଷ୍ଟା କରିବୁ। We will try to come in time. ଆମେ ଠିକ୍ ସମୟରେ ଆସିବାକୁ ଚେଷ୍ଟା କରିବୁ। ତାପରେ ହେଲା, It's my pleasure. ଏହା ମୋ ପାଇଁ ଖୁସିର କଥା ଅଟେ। It's my pleasure. ଏହା ମୋ ପାଇଁ ଖୁସିର କଥା ଅଟେ। ତାପରେ ହେଲା, Come a walk. ବୁଲିବା ପାଇଁ ଆସନ୍ତୁ। Come a walk. ବୁଲିବା ପାଇଁ ଆସନ୍ତୁ। It doesn't matter to me. ଏହା ଦ୍ୱାରା ମୋତେ କିଛି ଫରକ ପଡ଼େ ନାହିଁ। It doesn't matter to me. ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।